ਹੁਣ ਮੈਂ ਵੇਖਿਆ।
ଆଜି ପବିତ୍ର ପାମ୍ ସଣ୍ଡେର ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରୁଅଛି। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ ଯେ ଆଜିକୁ 2000 ବର୍ଷ ତଳେ ଯେଉଁଦିନ ପ୍ରଭୁ ଜେରୁସାଲମରେ ମହାଗୌରବର ସହିତ ପ୍ରବେଶ କଲେ ଆଉ ମନ୍ଦିରକୁ ପରିଷ୍କାର କଲେ, ତାହା ସ୍ମରଣ କରିବା ପାଇଁ, ପୁଣି ଅନ୍ୟମାନଙ୍କୁ ସେଇ ସତ୍ୟତା ପ୍ରକାଶ କରିବା ପାଇଁ ଆମମାନେ ଜୀବନରେ ସୁଯୋଗ ପାଉଅଛୁ। ପ୍ରିୟ ବନ୍ଧୁ, କିନ୍ତୁ ଲକଡାଉନ ଥିବା ହେତୁରୁ ଆମେ ଚର୍ଚ୍ଚ ଆକାରରେ ଜମା ହେଇପାରୁନୁ। ତଥାପି ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେବାର ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁ, ଆଜି ମୁଁ ପାମ୍ ସଣ୍ଡେ ବିଷୟରେ କିଛି କହିବାକୁ ଚାହେଁ ନାହିଁ, ଯେହେତୁ ଆପଣମାନେ ପାମ୍ ସଣ୍ଡେ ବିଷୟରେ ଅନେକ କିଛି ମୋ ଠାରୁ ଅଧିକ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଅଳ୍ପ ସମୟ ପାମ୍ ସଣ୍ଡେରେ ଯେ ଯାତ୍ରା କଲେ, ପୁଣି ତାହା ଯେ ଆମମାନଙ୍କର ନିମନ୍ତେ ଥିଲା, ପୁଣି ଆମ୍ଭେମାନେ ତାହାଙ୍କର ଅନୁଗ୍ରହ ଦ୍ୱାରା ତାଙ୍କର ବୋଲି ଗଣାଯିବାର ସୁଯୋଗ ପାଇଛୁ, ମୁଁ ସେଇ ପବିତ୍ର ନାମରେ କିଛି କହିବାକୁ ଚାହେଁ। ତାହା ହେଉଛି ଖ୍ରୀଷ୍ଟ, ଖ୍ରୀଷ୍ଟରୁ ଖ୍ରୀଷ୍ଟିଆନ। ଆଜି ଆମମାନଙ୍କର ବିଷୟ ଆମେ ଅଳ୍ପ ସମୟ ଆଲୋଚନା କରିବା ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କହିଲେ ଆପଣମାନେ ଅନେକ ବିଷୟ ଜାଣିଥିବେ। ଖ୍ରୀଷ୍ଟିଆନ କହିଲେ ହୁଏତ ଆହୁରି ଜାଣିବା ପାଇଁ ଆପଣମାନେ ଇଚ୍ଛା କରୁନଥିବେ। ତଥାପି ଯାହା ବି ହଉ, ଅଳ୍ପ ସମୟ ଆଜିର ବାକ୍ୟକୁ ଧ୍ୟାନ ସହିତ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ। ମୁଁ ଯେତେବେଳେ ଖ୍ରୀଷ୍ଟିଆନ ବିଷୟ ନେଇକି ବାକ୍ୟ ପ୍ରସ୍ତୁତ କରୁଥିଲି, ପ୍ରିପେୟାର ହେଉଥିଲି, ଆଉ ମୋର ମେସେଜ ଖାତାରେ ମୁଁ ଯେତେବେଳେ ଖ୍ରୀଷ୍ଟିଆନ ଶବ୍ଦ ଲେଖିଲି, ତ ମୁଁ ଗୋଟିଏ ନୂଆ ବିଷୟ ସେଠି ଦେଖିବା ପାଇଁ ପାଇଲି। ତାହା ହେଉଛି ଖ୍ରୀଷ୍ଟିଆନ, Christ I N, CHRIST, Christ, ତାପରେ I ଆଇବ, ତାପରେ ANN ଆସୁଛି। ତାକୁ ଯଦି ଆମେ ଓଡ଼ିଆରେ ଅନୁବାଦ କରିବା, ଖ୍ରାଇଷ୍ଟ ବା ଖ୍ରୀଷ୍ଟ ମୁଁ ଜଣେ, ଖ୍ରୀଷ୍ଟ ମୁଁ ଜଣେ, ଯାହାକୁ ସଂକ୍ଷିପ୍ତରେ ଖ୍ରୀଷ୍ଟିଆନ ବୋଲି ଆମେ କହୁ। ଏ ନାମ କେତେ ଶକ୍ତିଶାଳୀ ଆଉ ଏ ନାମ କେତେ ଉନ୍ନତ ଧରଣର ମୁଁ ଜାଣିବାକୁ ପାଇଲି। ଖ୍ରୀଷ୍ଟିଆନ କହିଲେ ଆଜି ଡେଟ୍ରେ ଲୋକମାନେ ଜାତି, ଧର୍ମ, ଗୋଟିଏ ଦଳରେ ଗଣିତ କରନ୍ତି ଆଉ ଗୋଟେ ହାଲକା ଭାବରେ ଦେଖନ୍ତି। କିନ୍ତୁ ଯଦି ଆପଣ ତାର ସନ୍ଧି ବିଚ୍ଛେଦ କରିବେ, ଖ୍ରାଇଷ୍ଟ I in ମାନେ ଖ୍ରୀଷ୍ଟ ମୁଁ ଜଣେ, ତାକୁ ଯଦି ଗ୍ରାମାଟିକାଲି ତାକୁ ଯଦି ସଜାଇବା, ତେବେ ମୁଁ ମଧ୍ୟ ଜଣେ ଖ୍ରୀଷ୍ଟ। ମୁଁ ଜଣେ ଖ୍ରୀଷ୍ଟ ହେଇପାରିବ ନାହିଁ, କାରଣ ଯେ ଖ୍ରୀଷ୍ଟ ସେ ଖ୍ରୀଷ୍ଟ, ସେ ମସିହା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିନ୍ତୁ ତାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଖ୍ରୀଷ୍ଟିଆନ ଶବ୍ଦ ବା ଖ୍ରୀଷ୍ଟିଆନ ନାମରେ ନାମିତ ହେଇଛୁ। ଏଇଟା ସାଧାରଣ ନାମ ନୁହେଁ। ଏଇ ଜଗତରେ ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି ସଦୃଶ୍ୟ ରଖିଛନ୍ତି। ତେଣୁକରି ଆମେ ଖ୍ରୀଷ୍ଟିଆନ ନାମରେ ନାମିତ ହେଉଛୁ, ପରିଚିତ ହେଉଛୁ, ଅନ୍ୟକୁ ପରିଚୟ ମଧ୍ୟ ଦେଉଛୁ। ଖ୍ରୀଷ୍ଟିଆନ ସମ୍ବନ୍ଧରେ ଯଦି ଖ୍ରୀଷ୍ଟଙ୍କର ସମ୍ବନ୍ଧରେ କିଛି ଦେଖିବା, ତେବେ ଖ୍ରୀଷ୍ଟ କେହି ଅନ୍ୟ ବ୍ୟକ୍ତି ନୁହନ୍ତି। ଖ୍ରୀଷ୍ଟ ସ୍ୱୟଂ ସୃଷ୍ଟିକର୍ତ୍ତା, ଜଗତର ପ୍ରତିପାଳକ।
ପିତା ପରମେଶ୍ୱର ଅଟନ୍ତି। ଯୋହନ ସୁସମାଚାର ତାର 1 ପର୍ବ ତାର 18 ପଦରେ ସ୍ପଷ୍ଟ ଲେଖାଯାଏ, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ଅବଶ୍ୟ ଯୀଶୁଖ୍ରୀଷ୍ଟଙ୍କର ପୂର୍ବେ ପୁରାତନ ଯୁଗର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ମସିହା ଆକାରରେ ପାଇବା ନିମନ୍ତେ ଅପେକ୍ଷାରେ ଥିଲେ। ପୁଣି ଈଶ୍ୱରଙ୍କୁ ଦେଖିବା ପାଇଁ ସେମାନେ ବହୁତ ଲାଳାୟିତ ଥିଲେ, କିନ୍ତୁ ସେମାନେ ସେ ସୁଯୋଗ ପାଇଲେ ନାହିଁ ଈଶ୍ୱରଙ୍କୁ ଦେଖିବା ପାଇଁ। ତେଣୁକରି ଯୋହନ ଯେତେବେଳେ ଏ ସୁସମାଚାର ଲେଖିବା ପାଇଁ ଆରମ୍ଭ କଲେ, ପରମେଶ୍ୱର ତାଙ୍କୁ ରେଭଲେସନ ଦେଲେ ଆଉ ସେ ଲେଖୁଛନ୍ତି ଯେ କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବେ ଯେତେ ବି ଥିଲେ, କେହି ମଧ୍ୟ ଈଶ୍ୱରଙ୍କୁ ଦେଖି ନାହାନ୍ତି। ଯୋହନ ସୁସମାଚାର ଏଇଟା ପ୍ରମାଣ କରୁଛି। ଆପଣ କହିପାରିବେ ଯେ ମୋଶା ତ ଦେଖିଲେ। ମୋଶା କେବଳ ପଛପଟେ ଅଳ୍ପ ଅଂଶ ସେ ଦେଖିଲେ, କିନ୍ତୁ ସମ୍ପୂର୍ଣ୍ଣ ଈଶ୍ୱରଙ୍କୁ ସେ ଦେଖିପାରିଲେ ନାହିଁ। ହଁ, ବେଳେବେଳେ ସେ ଅବ୍ରାହମକୁ ବା ଅନ୍ୟାନ୍ୟ ଭକ୍ତମାନଙ୍କୁ ସେ ମନୁଷ୍ୟ ରୂପରେ ଦର୍ଶନ ଦେଲେ, କିନ୍ତୁ ସେମାନେ ଈଶ୍ୱର ବୋଲି ଜାଣିପାରୁନଥିଲେ। କିନ୍ତୁ ଏହି ସ୍ଥାନରେ 18 ପଦରେ ଲେଖାଯାଏ ଯେ ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ମାନେ ପରମେଶ୍ୱରଙ୍କୁ, ଈଶ୍ୱରଙ୍କୁ ଯୀଶୁଖ୍ରୀଷ୍ଟ ପ୍ରକାଶ କଲେ। ତେଣୁକରି 14 ପଦରେ ଲେଖାଯାଏ ଯେ ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କର ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କୁ ଦେଖିଲୁ। ଅର୍ଥାତ୍ ପରମେଶ୍ୱର ଯେମିତି ତାଙ୍କର ଶକ୍ତି ଦ୍ୱାରା ପୃଥିବୀକୁ ସୃଷ୍ଟି କଲେ, ସେ କହିଲେ ଆଉ ସମସ୍ତ ବିଷୟ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଗତରେ ଆସି ସେ ଯାହା କହିଲେ ତାହା ହେଲା। ଯେପରି ଆସ, ଆମେ ସମୁଦ୍ର ଆର ପାରିକି ଯିବା। ଅବଶ୍ୟ ଯିବା ସମୟରେ ଅନେକ ଝଡ଼ ତୋଫାନ ଆସିଲା, ଯାହାକି ଆମେ ମାର୍କ 4 ପର୍ବ ତାର 35 ପଦରେ ଦେଖୁ ଯେ ତାଙ୍କର ଜୀବନରେ ଅନେକ ପ୍ରକାର ଝଡ଼ ତୋଫାନ ଆସିଲେ ସୁଦ୍ଧା ପବନ ତାଙ୍କୁ ଅଟକାଇ ପାରିଲା ନାହିଁ, କୌଣସି ଶକ୍ତି ତାଙ୍କୁ ଅଟକାଇ ପାରିଲା ନାହିଁ। ସେମାନେ ସମୁଦ୍ର ଆରିପାରିକି ଗଲେ। ଆମେ ଦେଖୁଛୁ ପ୍ରଭୁ ଯୀଶୁ କହିଲେ ଆଉ ସେମାନେ ଗଲେ। ଆମେ ଜାଣିଛୁ ସେ ଖଞ୍ଜକୁ କହିଲେ ଉଠ ଚାଲ, ଖଞ୍ଜ ଚାଲିଲା। ଅନ୍ଧକୁ କହିଲେ ତମେ ଦେଖ, ଅନ୍ଧ ଦେଖିଲା। ମୃତ୍ୟୁକୁ କହିଲେ ତମେ ଜାଗ, ମୃତ୍ୟୁ ଜାଗିଲା। ଲାଜର କହିଲେ ଯେ 4 ଦିନ ପର୍ଯ୍ୟନ୍ତ କବରରେ ଥିଲେ, 4 ଦିନର ଲାଶକୁ କହୁଛନ୍ତି ଲାଜର ବାହାରି ଆସ। ଆଉ ସେ ଈଶ୍ୱରଙ୍କର ଶକ୍ତି ଦ୍ୱାରା ସେ ଲାଜର ସେଇଠୁ ବାହାରି ଆସିଲା। ସେଇ ବିଷୟ ଯୋହନ କହୁଛନ୍ତି ଯେ ଆମେ ତାଙ୍କୁ ଈଶ୍ୱରଙ୍କର ମହିମା ସଦୃଶ୍ୟ ଦେଖିଲୁ। ମାନେ କହିବାର ଅର୍ଥ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ଅଟନ୍ତି, କିନ୍ତୁ ଆମ୍ଭମାନଙ୍କର ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ। ଆମମାନଙ୍କର ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କରି ଜଗତରେ ଆସିଲେ। ସେ କିପରି ଆସିଲେ ଆପଣ ଜାଣନ୍ତି। ସେ ମରିୟମଙ୍କର କୋଳ ଦେଇକି ଆସିଲେ। ତାପରେ ମରିୟମଙ୍କର ଆହୁରି ଅନେକ ପୁଅ ଝିଅ ହେଲା, ଯାହାକି ମାର୍କ ସୁସମାଚାର ତାର 6 ପର୍ବ 3 ପଦରେ ଲେଖାଯାଏ। ତ ଆମେ ଏ ସ୍ଥାନରେ ଦେଖିବା ପାଇଁ ପାରୁଛୁ ଯେ ସେଠାରେ ଯୀଶୁଙ୍କର ଆହୁରି 4 ଭାଇ ଥିଲେ। ତାପରେ ସେଠି ଲେଖାଯାଏ ଯେ ତାଙ୍କର ଭଉଣୀମାନେ ଥିଲେ ବୋଲି ଲେଖାଯାଏ। ମାନେ ଯୀଶୁଙ୍କର ଭଉଣୀମାନେ ବହୁ ବଚନ, ତାର ଅର୍ଥ ଅତି କମରେ 2ଟା ଭଉଣୀ ଥିବେ। 4 ଭାଇ ଥିଲେ, ସେମାନଙ୍କର ନାମ ବି ଲେଖାଯାଇଛି ଯେ ସେମାନେ ହେଉଛନ୍ତି ଯାକୁବ, ଯୋଶୀ, ଯିହୁଦା, ସିମନ। ଆଉ ଏପରି ସମୟରେ ପ୍ରଭୁ ଯେତେବେଳେ ତାଙ୍କର ଯୁବା ବୟସରେ ଥିଲେ, ଆଉ ଜୋସେଫଙ୍କର ମୃତ୍ୟୁ ହେଇଗଲା। ପରିବାରର ସମସ୍ତ ଦାୟିତ୍ୱ ଯୀଶୁଙ୍କର ଉପରେ ଆସିଲା।
ସେ ପରିବାରର ବଡ଼ ପୁଅ ହିସାବରେ ଆମେ ମାର୍କ 6 ପର୍ବ ତାର 3 ପଦରେ ଦେଖୁଛୁ ଯେ ସେ ବଢ଼େଇ କାମ କରିକି ନିଜର ପରିବାରର ପ୍ରତିପାଳନ କରୁଥିଲେ। ତ ପ୍ରଭୁ ଗୋଟେ ସମ୍ପୂର୍ଣ୍ଣ ମନୁଷ୍ୟ ସଦୃଶ୍ୟ ଜଗତରେ 33 ବର୍ଷ, 33.5 ବର୍ଷ ସେ ରହିଲେ। ସେ ପରିବାରର ଦାୟିତ୍ୱକୁ ସେ ସମ୍ଭାଳିଲେ। ପୁଣି ତତ୍ ସଙ୍ଗେ ସଙ୍ଗେ ଈଶ୍ୱର ଯେ ତାଙ୍କୁ ଯେଉଁ କାମ ପାଇଁ ପଠାଇଥିଲେ, ସେଇ କାମକୁ ସେ ଗୋଟିଏ ଗୋଟିଏ ପୁରା କଲେ। ଦିନେ 12 ବର୍ଷ ସମୟରେ ସେ ମନ୍ଦିରକୁ ଯାଇଥିଲେ। ନିସ୍ତାର ପର୍ବ ପାଳନ କରିବା ଉପଲକ୍ଷେ ପ୍ରଭୁ ମନ୍ଦିରକୁ ଯାଇଥିଲେ। ଆଉ ଯେତେବେଳେ ସେ ମନ୍ଦିରକୁ ଗଲେ, ଆଉ ମନ୍ଦିରରେ ସେ ନିସ୍ତାର ପର୍ବ ସରିଗଲା ପରେ ବି ସେ ରହିଗଲେ। ମରିୟମ ଆଉ ତାଙ୍କ ଭାଇମାନେ ସେ ଆସୁଥିବେ ବୋଲି ଛାଡ଼ିକି ପଳାଇଲେ, କିନ୍ତୁ ଦେଖିଲେ ଯେ ଯୀଶୁ ଯାଉନାହାନ୍ତି। ତାପରେ ସେମାନେ ଖୋଜି ଖୋଜି ଆହୁରି 3 ଦିନ ପରେ ସେମାନେ ଜେରୁସାଲମ ମନ୍ଦିରରେ ଜ୍ଞାନୀ, ପଣ୍ଡିତ, ଶିକ୍ଷିତମାନଙ୍କର ସହିତ ବସିକି ଈଶ୍ୱରଙ୍କର ବିଷୟରେ ଆଲୋଚନା କରିବାର ଦେଖିଲେ। ତାପରେ କେତେ ଜଣ ଆସିକି କହିଲେ ଯେ ଆପଣଙ୍କର ମା, ଆପଣମାନଙ୍କର ଭାଇ ମାନେ ବାହାରେ ଆପଣଙ୍କୁ ଖୋଜୁଛନ୍ତି। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ମୋର ମା ଆଉ ମୋର ଭାଇ ଆପଣମାନେ। ସେ କହିଥିଲେ, ମୋର ପିତାଙ୍କର ଘରେ ରହିବାର କ'ଣ ମୋର ଅଧିକାର ନାହିଁ? ତ ପ୍ରଭୁ ଯୀଶୁ ଗୋଟେ ସ୍ପଷ୍ଟ ଭାବରେ କହୁଛନ୍ତି ଈଶ୍ୱରଙ୍କୁ ମୋର ପିତା ବୋଲି। ଆମେ ଯୋହନ 1:18 ଦେଖିଲୁ, ସେ ପିତାଙ୍କୁ ପ୍ରକାଶ କଲେ। 1:14ରେ ଦେଖିଲୁ ଯେ ଯୀଶୁଙ୍କର ସମୟର ଲୋକମାନେ ଯୀଶୁଙ୍କୁ ଈଶ୍ୱରଙ୍କର ସଦୃଶ୍ୟ ଅଦ୍ଭୁତ କାମ କରିବାର ଲୋକମାନେ ଦେଖିଲେ। ଆଉ ଇଏ କଥା ଯେତେବେଳେ ଅନ୍ୟ ଲୋକମାନେ ଶୁଣୁଥିଲେ, ଯିହୁଦୀମାନେ ଶୁଣୁଥିଲେ, ଶାସ୍ତ୍ରଜ୍ଞମାନେ ଶୁଣୁଥିଲେ, ସେମାନେ ବିରକ୍ତ ହେଉଥିଲେ। ସେମାନେ ଯୀଶୁଙ୍କୁ ବିରୋଧରେ ସେମାନେ ଠିଆ ହେଉଥିଲେ। ସେମାନେ ଯୀଶୁଙ୍କୁ ମାରିବା ପାଇଁ ଠିଆ ହେଉଥିଲେ। ଆମେ ଯଦି ଯୋହନ ସୁସମାଚାର ତାର 10 ପର୍ବ ତାର 33 ପଦକୁ ଯିବା, ତେବେ ଦଳେ ଲୋକ ଯୀଶୁଙ୍କର ନିକଟକୁ ଆସିଲେ ଆଉ ସେମାନେ ପ୍ରଭୁ ଯୀଶୁଙ୍କୁ କହୁଛନ୍ତି ଯେ ତୁମେ ଯେଉଁ ଭଲ କାମ କଲ, ଆଶ୍ଚର୍ଯ୍ୟ କାମ କଲ ବା ଉତ୍ତମ କାମ କରିଛ, ସେଥିପାଇଁ ଆମେ ତୁମକୁ ପଥର ଦ୍ୱାରା ମାରିବାକୁ ଆସୁନୁ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ମୁଁ ଯୋହନ 10 ପର୍ବ 33 ପଦ ପଢୁଛି। କିନ୍ତୁ ଈଶ୍ୱର ନିନ୍ଦା ନିମନ୍ତେ ପୁଣି ତୁ ମନୁଷ୍ୟ ହୋଇ ଆପଣାକୁ ଈଶ୍ୱର ବୋଲି ବୋଲାଉଥିବାରୁ ଆମେ ପଥର ଫୋପାଡ଼ୁଛୁ। ମାନେ ସେଇ ସମୟର ଲୋକ, ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିଲେ ନାହିଁ। 2000 ବର୍ଷ ବିତିଗଲେ ବି ଆଜି ବି ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିନାହାନ୍ତି। କିଏ ତ ମହାପୁରୁଷ କହୁଛନ୍ତି, କିଏ ତ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ଭବିଷ୍ୟତ ବକ୍ତା କହୁଛନ୍ତି, କିଏ ଏଲିୟ ତ କିଏ ଯିରିମିୟ। ଏ ପ୍ରକାର ଯୀଶୁଙ୍କୁ ଲୋକମାନେ ଆଜି ବି କହୁଛନ୍ତି, ଚିହ୍ନି ପାରୁନାହାନ୍ତି। କିନ୍ତୁ ସେ ସ୍ୱୟଂ ଈଶ୍ୱର ଥିଲେ। ଦେଖନ୍ତୁ, ଯୋହନ 10:30 ପଦରେ ଲେଖାଯାଏ, ମୁଁ ଓ ପିତା ଏକ। ସେ ସ୍ପଷ୍ଟ କହିଲେ, ମୁଁ ଓ ପିତା ଏକ। ତ ଏ ସ୍ଥାନରେ ଆମେ ଦେଖିବା ପାଇଁ ପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପିତା ପରମେଶ୍ୱର ଏ ଦୁହେଁ ଏକ ଅଟନ୍ତି, ଏ ଦୁହେଁ ଭିନ୍ନ ନୁହନ୍ତି। ସେ ଆମ୍ଭମାନଙ୍କର ନିମନ୍ତେ ସେ ମନୁଷ୍ୟ ରୂପ ଧାରଣ କଲେ, ସେ ଦେହ ଧାରଣ କଲେ, ପୁଣି ସେ ଜଗତରେ ଆସିଲେ। ଜଗତରେ ଆସି ଆମମାନଙ୍କର ପାପ ନିମନ୍ତେ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ଆଜି ପରି ପାମ୍ ସଣ୍ଡେରେ ସେ କ'ଣ କଲେ? ମହାଗୌରବର ସହିତ, ସମ୍ମାନର ସହିତ ଜେରୁସାଲମ ମନ୍ଦିରକୁ ପ୍ରବେଶ କଲେ।
ତାପରେ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ତାପରେ ସେ ବିଚାରିତ ହୋଇ ନିର୍ଦ୍ଦୋଷ ଗଣାଗଲେ, ତାପରେ ସେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, କବରସ୍ଥ ହେଲେ, ପୁଣି ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ଆଉ ସେ ଯେତେବେଳେ ପୁନରୁତ୍ଥିତ ହେଲେ, ତ ମାଥିଉ 28 ପର୍ବ 10 ପଦରେ ସ୍ପଷ୍ଟ ଲେଖାଯାଏ, ସେ ପୁନରୁତ୍ଥିତ ହେଲା ପରେ ମଗଦଲିନୀ ମରିୟମକୁ କହିଲେ, ଯାଅ ମୋହର ଭାଇମାନଙ୍କୁ କୁହ। ସେ ତାଙ୍କର ମାର ପୁଅମାନଙ୍କୁ କହୁନାହାନ୍ତି, ଯେଉଁମାନେ ତାଙ୍କୁ ବିଶ୍ୱାସ କରୁଥିଲେ। ସେ ପର୍ଯ୍ୟନ୍ତ ତାଙ୍କର ମାର ଭାଇମାନେ ବି ବିଶ୍ୱାସ କରୁନଥିଲେ, ତାଙ୍କର ମାର ପୁଅମାନେ ବିଶ୍ୱାସ କରୁନଥିଲେ, ମାନେ ଯୀଶୁଙ୍କର ଭାଇମାନେ ବିଶ୍ୱାସ କରୁନଥିଲେ, ଯୀଶୁଙ୍କର ଭଉଣୀ ବିଶ୍ୱାସ କରୁନଥିଲା, କିନ୍ତୁ ମରିୟମ ବିଶ୍ୱାସ କରୁଥିଲେ। ଲୋକ ସେଇ ସମୟରେ ତାଙ୍କର ଭଉଣୀ, ତାଙ୍କର ଭାଇମାନେ ବି ଆଶ୍ଚର୍ଯ୍ୟ ହେଇଯାଇଥିବେ, କାରଣ ସେ କହିଲେ, ମୋର ବାପାଙ୍କର ଘରେ ରହିବା କ'ଣ ମୋର ଅଧିକାର ନାହିଁ? ମରିୟମକୁ ପଚାରିଥିବେ, ମା, ଏ କି ଭାଇ କି ପ୍ରକାର କଥା କହିଲେ? ମରିୟମ କହିଥିବ, ବାଇବେଲରେ ଲେଖା ନାହିଁ, କିନ୍ତୁ ଆମେ ଯଦି ତାକୁ ଚିନ୍ତା କରିବା ତ ଆମେ ଜାଣିପାରିବା, ମରିୟମ ନିଶ୍ଚୟ କହିଥିବେ, ନାଇଁରେ ବାବୁ, ନାଇଁରେ ଝିଅ, ତୁମର ଜନ୍ମ ପୂର୍ବେ, ମୋର ବାହା ହେବା ପୂର୍ବେ ମୁଁ ଗର୍ଭ ଧାରଣ କଲି। ପବିତ୍ର ଆତ୍ମାଙ୍କର ଦ୍ୱାରା ମୁଁ ଗର୍ଭ ଧାରଣ କଲି। ସ୍ୱର୍ଗଦୂତ ଆସି ମୋତେ ଦର୍ଶନ ଦେଲେ, ଯାହାକି ଆମେ ମାଥିଉ 1 ପର୍ବରେ ଦେଖୁଛୁ, ଲୂକ 1 ପର୍ବରେ ଦେଖୁଛୁ। ସେ ସେଇ ପ୍ରକାର ଗର୍ଭ ଧାରଣ କଲେ। ସେ ପବିତ୍ର, ତାଙ୍କ ବାପା ସ୍ୱୟଂ ଈଶ୍ୱର, ତାଙ୍କ ମା କହୁଥିଲେ, କିନ୍ତୁ ତାଙ୍କ ଭାଇମାନେ ତାଙ୍କୁ ବିଶ୍ୱାସ କରୁନଥିଲେ। କିନ୍ତୁ ସେ ଯେତେବେଳେ ମରିକି ଉଠିଲେ, ତାଙ୍କ ଭାଇମାନେ ବିଶ୍ୱାସ କଲେ। ସେମାନଙ୍କର ମଧ୍ୟରୁ ଯିହୁଦା ପତ୍ରୀ ଆମେ ପଢୁଛୁ, ଯିହୁଦା ପତ୍ରୀକୁ ତାଙ୍କ ଭାଇ ଲେଖିଲେ। ଆଉ ତାପରେ ଆମେ ଯାକୁବ ପତ୍ରୀ ପଢୁଛୁ, ଯାକୁବ ପତ୍ରୀକୁ ତାଙ୍କ ଭାଇ ଲେଖିଲେ। ତ ଆମେ ଦେଖୁଛୁ ତାଙ୍କ ଭାଇମାନେ ଯୀଶୁଙ୍କର ପୁନରୁତ୍ଥାନ ପରେ ଯୀଶୁଙ୍କୁ ଚିହ୍ନି ପାରିଲେ ଯେ ନିଶ୍ଚୟ ଇଏ ଈଶ୍ୱର, ନିଶ୍ଚୟ ଇଏ ମହାନ ଅଟନ୍ତି। ତାର ପୂର୍ବେ କ'ଣ କହୁଥିଲେ? ଥରେ ପ୍ରଭୁ ଯୀଶୁ ନିସ୍ତାର ପର୍ବକୁ ଗଲେ ନାହିଁ, ତାଙ୍କ ଭାଇମାନେ କହୁଥିଲେ, କାହିଁକି ଯାଉନ, ଯାଅ, ସେଠି ଦେଖାଇବାର ଶକ୍ତି ଦେଖାଇବାର। କିନ୍ତୁ ତାପରେ ସେମାନେ ଜାଣିଲେ ଯେ ନିଶ୍ଚୟ ଏ ଜଣେ ଈଶ୍ୱର ବୋଲିକି ସେମାନେ ଚିହ୍ନି ପାରିଲେ। ତ ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର ଥିଲେ। ଯୀଶୁଙ୍କର ସହିତ ଶିଷ୍ୟମାନେ 3.5 ବର୍ଷ ଥିଲେ, ତଥାପି ଅନେକ ଶିଷ୍ୟମାନେ ଯୀଶୁଙ୍କୁ ଚିହ୍ନି ପାରିଲେ। ଆମେ ଯଦି ଯୋହନ 14 ପର୍ବକୁ ଯିବା, ପ୍ରଭୁ ଥରେ କହିଲେ, ଦେଖ, ମୁଁ ପିତାଙ୍କ ନିକଟକୁ ଯାଉଛି, ଆଉ ତୁମେ ବ୍ୟାକୁଳ ହୁଅ ନାହିଁ, ତୁମେ ଉଦ୍ବିଗ୍ନ ହୁଅ ନାହିଁ, ତୁମେ ଭୟ କର ନାହିଁ। ମୋର ପିତାଙ୍କର ଘରେ ଅନେକ ସ୍ଥାନ ଅଛି। ଯଦି ନଥାନ୍ତା ତେବେ ମୁଁ କହିଥାନ୍ତି ଯେ ମୁଁ ସ୍ଥାନ ପ୍ରସ୍ତୁତ କଲା ପରେ ତୁମମାନଙ୍କୁ ନେବା ପାଇଁ ଆସିବି। ଅଲରେଡ଼ି ଆମର ନିମନ୍ତେ ପୃଥିବୀ ସୃଷ୍ଟି ହେବା ପୂର୍ବେ ପରମେଶ୍ୱର ସ୍ୱର୍ଗରେ ସ୍ଥାନ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ସେ ଆମମାନଙ୍କୁ ନେବା ପାଇଁ ଜଗତରେ ଆସୁଛନ୍ତି। ଆମର ସବଜେକ୍ଟ ହେଉଛି ଖ୍ରୀଷ୍ଟିଆନ। ଆମେ ଦେଖୁଛୁ ସେ ଖ୍ରୀଷ୍ଟ କିଏ ଅନ୍ୟ ନୁହନ୍ତି, ସେ ମସିହ ଅଟନ୍ତି। ଆଉ ସେ ମସିହ ଜଗତରେ ସେ ମନୁଷ୍ୟ ରୂପ ନେଇକି ଆସିଲେ, ଆଉ ସେ ଆମମାନଙ୍କର ନିମନ୍ତେ ପରିତ୍ରାଣ ସାଧନ କଲେ। ଆମ୍ଭେମାନେ ତାଙ୍କୁ ଜାଣିଲୁ, ତାଙ୍କୁ ବିଶ୍ୱାସ କଲୁ, ଆଉ ଆମେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲୁ। ଆଉ ଆମେ ଯେତେ ଜଣ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଛୁ, ଏଇଟା ଈଶ୍ୱରଙ୍କର ଗୋଟେ ବହୁତ ବଡ଼ ଦାନ ଅଟେ। କାରଣ ଗୀତ ସଂହିତା ତାର 82 ପର୍ବ ତାର 4 ପଦରେ ସ୍ପଷ୍ଟ ଲେଖାଯାଏ। ଆମେ ଗୀତ ସଂହିତା ତାର 82 ତାର 4 ପଦକୁ ଯଦି ଯିବା, ତେବେ ସେଇ ସ୍ଥାନରେ ଗୋଟେ ଭୟଙ୍କର ଶବ୍ଦ ଲେଖାଯାଇଛି। ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି, ଦେଖନ୍ତୁ। ଏଠି ଲେଖାଯାଇଛି, ତାର 6 ପଦ ପଢୁଛି। ମୁଁ କହିଲି, ତୁମ୍ଭେମାନେ ଈଶ୍ୱର ଗଣ, ଦାଉଦ ଆସ୍ଫର ଲେଖୁଛନ୍ତି ଯେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ଯେ ତୁମ୍ଭେମାନେ ସମସ୍ତେ ସର୍ବୋପରିସ୍ଥଙ୍କ ସନ୍ତାନ। ଯେତେ ଲୋକ ଈଶ୍ୱରଙ୍କୁ ଗ୍ରହଣ କଲେ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ, ନମ୍ବର 1। ନମ୍ବର ସେଇ।
ସେ ପ୍ରକାଶିତ ହେବା ପାଇଁ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ 4:10-11ରେ ମଧ୍ୟ ସାଧୁ ପାଉଲ କହୁଛନ୍ତି, ଆମମାନେ ତ ଏ ମର୍ତ୍ତ୍ୟ ଶରୀରରେ ଖ୍ରୀଷ୍ଟଙ୍କୁ ଆମମାନେ ପ୍ରକାଶ କରୁଛୁ। That is the life of Christian. କାରଣ ମୁଁ ଆରମ୍ଭରୁ କହିଥିଲି, ଖ୍ରୀଷ୍ଟିଆନ କହିଲେ ଖ୍ରୀଷ୍ଟ ମୁଁ ଜଣେ। ଆପଣମାନେ ବି ଯଦି ଆଜି କାହାକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଉଛନ୍ତି, ତାର ଅର୍ଥ ଆପଣ ଏଇଟା କହୁଛନ୍ତି ଯେ ଖ୍ରୀଷ୍ଟ ମୁଁ ଜଣେ। ତାର ଅର୍ଥ ଆପଣମାନେ ମଧ୍ୟ ଜଣେ ଜଣେ ଅନ୍ୟକୁ ରକ୍ଷା କରିବା ଲୋକ, ଅନ୍ୟକୁ ଭଲ ରାସ୍ତା ଦେଖାଇବା ଲୋକ, ଅନ୍ୟକୁ ସଂଶୋଧନ କରିବା ଲୋକ, ଅନ୍ୟକୁ ସାଜେସନ ଦେବା ଲୋକ, ଅନ୍ୟକୁ ଉନ୍ନତ କରାଇବା ଲୋକ, ଅନ୍ୟକୁ ଠିକ ରାସ୍ତାରେ ନେବା ଲୋକ ଆପଣମାନେ। ତେଣୁକରି ନିଜକୁ ଜାଣିବା ନିହାତି ଦରକାର। ଆପଣମାନେ ହେଉଛନ୍ତି ଖ୍ରୀଷ୍ଟ, ତାର ଅର୍ଥ ଛୋଟ ଖ୍ରୀଷ୍ଟ। ତେଣୁକରି ଆମେ ଦେଖିବା ପାଇଁ ପାରୁଛୁ, ପାଉଲ କହୁଛନ୍ତି, ଏଠି ମୁଁ ପଢୁଛି, ହେ ମୋର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟତୀତ ହେଉଛି। ରିଲିଜିୟସ୍ ପାଳନ କରିବାଟା ବଡ଼ କଥା ନାହିଁ, ପର୍ବପର୍ବାଣୀ ପାଳନ କରିବାଟା ବଡ଼ ବିଷୟ ନାହିଁ। ଆଜିକାଲି ତ ଜାଣିଥିବେ, ସମସ୍ତେ ପାଳନ କରିଦେଉଛନ୍ତି। ଖ୍ରୀଷ୍ଟମାସରେ ସମସ୍ତେ ବାହାରି ଯାଉଛନ୍ତି, ଘରେ ବି କ୍ୟାଣ୍ଡେଲ ଜଳାଇ ଦେଉଛନ୍ତି। ଗୁଡ୍ ଫ୍ରାଇଡେ ଦିନ ଅନେକ ଲୋକକୁ ଲୋକମାନେ ମେସେଜ ପଠାଉଛନ୍ତି। ଇଷ୍ଟର ଦିନ ବହୁତ ଲୋକ ମେସେଜ ପଠାଉଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ସେବା କରୁନାହାନ୍ତି, ସେମାନେ ବି ଗ୍ରିଟିଂ ପଠାଉଛନ୍ତି। ଆମେ ବହୁତ ଖୁସି ହେଉଛୁ। କିନ୍ତୁ that is not a celebration. Celebration ହେଉଛି, ପ୍ରକୃତ ସେଲିବ୍ରେସନ ହେଉଛି ଖ୍ରୀଷ୍ଟଙ୍କର ପରି ଜୀବନ ଯାପନ କରିବା, ଈଶ୍ୱରଙ୍କର ସଦୃଶ୍ୟ ଜୀବନ ଯାପନ କରିବା, ପବିତ୍ର ଜୀବନ ଯାପନ କରିବା, ଧାର୍ମିକ ଜୀବନ ଯାପନ କରିବା।
ସେହିପରି ଅଛୁ। ଆମ୍ଭେମାନେ ମଧ୍ୟ ଏ ଜଗତରେ ଯୀଶୁଙ୍କର ପରି ଅଛୁ। ଯୀଶୁ କହିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ସେଇ ମଣ୍ଡଳୀକୁ ବିକାଶ କରିବା କାମ ଆପଣମାନଙ୍କର ଆଉ ମୋର। ସେ ପବିତ୍ରତାକୁ ବୃଦ୍ଧି କରାଇବା କାମ ଆପଣମାନଙ୍କର ଆଉ ମୋର। ଏଣୁକରି ମୋର ପ୍ରିୟ, ଆପଣମାନେ ପରମ୍ପରା, ରୀତିନୀତି, ବିଧି ବିଧାନରେ ନ ରହି ଈଶ୍ୱରଙ୍କର କାମ କ'ଣ, ଈଶ୍ୱର କ'ଣ ପାଇଁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ତା ଅତି ଶୀଘ୍ର ଖୋଜନ୍ତୁ ଆଉ ଆପଣମାନେ ତା ଫଲୋ କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣଙ୍କର ଦେଇ ମହିମାନ୍ୱିତ ହେବେ ଆଉ ଆପଣ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ମର୍ତ୍ତ୍ୟ ଶରୀରରେ ପ୍ରକାଶ କରିପାରିବେ। ପ୍ରଭୁ ଏ ବାକ୍ୟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।